ନମସ୍କାର, ମୁଁ ସୁପ୍ରିୟା। ରାସ୍ତା ନିର୍ମାଣ ହେବ, ସେଥିପାଇଁ ବସ୍ତି ଭଙ୍ଗାଯିବ, ଏଭଳି କିଛି କଥାକୁ ନେଇ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଲା ଗତ 2 ଦିନ ଧରି, ଯାହା ନିଶ୍ଚିନ୍ତ ଭାବରେ ଅନେକଙ୍କ ମନକୁ ବିଚଳିତ କରିଥିବ, ଆନ୍ଦୋଳିତ କରିଥିବ ଏବଂ କାହିଁକି ଏ ମୁହାଁମୁହିଁ ପରିସ୍ଥିତି ଯାଏଁ କଥା ଗଲା ସେ ପ୍ରଶ୍ନ ବି ଉଠିଥିବ। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଚର୍ଚ୍ଚା କରିବା। ଆମ ସହିତ ଅଛନ୍ତି ପ୍ରମିଳା ବେହେରା ରହିଛନ୍ତି, ଯିଏକି ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ସ୍ୱାଗତ କରୁଛି ପ୍ରମିଳା ମ୍ୟାଡାମ।
ନମସ୍କାର।
ବସ୍ତିର ସମସ୍ୟା ଢେର ଅଛି, ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆମେ ଚର୍ଚ୍ଚା ପୂର୍ବରୁ ବି କରିଛୁ, କିନ୍ତୁ ଏବେ ଯେଉଁ ନଗଦ ଯେଉଁ ସମସ୍ୟାଟି କୁହାଯାଉଛି ଯେ 740 ମିଟର ରାସ୍ତା ପାଇଁ 500ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବାର ସ୍ଥିତି, ଏ ସମ୍ପର୍କରେ ଆପଣମାନଙ୍କୁ ଆଗୁଆ ସୂଚନା ଦିଆଯାଇଥିଲା କି ନାହିଁ? ବର୍ତ୍ତମାନର ସ୍ଥିତି କ'ଣ?
ସୁପ୍ରିୟା ଆପା, ମୁଁ କହିବା ପାଇଁ ଚାହେଁ ଯେ ଆପଣ ପ୍ରଥମେ କହିବା ପୂର୍ବରୁ କହୁଥିଲେ ଯେ ରାସ୍ତା ନିର୍ମାଣକୁ ନେଇକି ମାନେ ଲୋକଙ୍କ ଭିତରେ ଯୁଦ୍ଧ। ତ ଗୋଟେ କଥା ହେଉଛି, ପ୍ରଥମେ କହିବା ପାଇଁ ଚାହିଁବି, 50 ବର୍ଷ ପୂର୍ବରୁ ସେଠି ବସ୍ତି ବାସିନ୍ଦା ଥିଲେ, ଆଦିବାସୀ, ଦଳିତ, ଶ୍ରମଜୀବୀ ପରିବାର ଥିଲେ। ତାପରେ ହିଁ ରାସ୍ତା ଆସିଲା। କିନ୍ତୁ ଯେଉଁ ସରକାରଙ୍କ ଯୋଜନା ଅନୁସାରେ ରାସ୍ତା ସିଧା ଯିବା କଥା, ଏକାମ୍ର କାନନ ପାର୍କ ଦେଇକି ଯିବା କଥା, ଗତକାଲି ଦେଖିବେ ଯେଉଁଭଳି ପରିସ୍ଥିତି ହେଇଛି, ସାଲିଆସାହି ଓଡ଼ିଶାର ସବୁଠାରୁ ବଡ଼ ବସ୍ତି। ତ ସେ ବସ୍ତିରେ ସବୁ ଆଦିବାସୀ ପରିବାର ମାନେ ରହୁଛନ୍ତି, ସେମାନେ ଶ୍ରମଜୀବୀ ପରିବାର। ସାଲିଆସାହି ବସ୍ତି ହେଉଛି ଟେନେବୁଲ ବସ୍ତି, କିନ୍ତୁ ଟେନେବୁଲ ବସ୍ତି ମିନ୍ସ ସେ ଯେଉଁଠି ରହିଛି ସେଇଠି ରହିବା କଥା। ସେପଟେ ଗତକାଲି କେବଳ ପୂର୍ବଦିନ ମାଇକ୍ ପ୍ରଚାର କରି ସଶସ୍ତ୍ର ପୋଲିସ ଫୋର୍ସ ଯେତେ ଅଧିକାରୀ ଅଛନ୍ତି ସମସ୍ତେ ପହଞ୍ଚିକି ବଳପୂର୍ବକ ମହିଳାମାନଙ୍କୁ ଘୋଷାରିକି ଟାଣିକି ନେଇକି ଗତକାଲି 666 ପରିବାରକୁ ଉଚ୍ଛେଦ କରିଛନ୍ତି। 566 ଘର ସେଠି ଭଙ୍ଗା ହେବ, 200 ଫୁଟିଆ ରାସ୍ତା ଯିବ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଇଏ କେବଳ ଗୋଟିଏ ରାସ୍ତା ନୁହେଁ, ସାଲିଆ ସାହି ଭିତରେ 6 ଗୋଟି ରାସ୍ତା ଯିବ। ସମସ୍ତ ବସ୍ତି ବାସିନ୍ଦା ରହିପାରିବେ ନାହିଁ। ଯେଉଁ କଥା ବସ୍ତି ବାସିନ୍ଦାଙ୍କୁ ସହରର ଜୀବନ ରକ୍ଷା କହିଥିଲେ, ବସ୍ତି ବାସିନ୍ଦାଙ୍କର ସ୍ଥାନ ନାହିଁ ବା ଗରିବର ସ୍ଥାନ ନାହିଁ, ଏଠି ବଡ଼ ବଡ଼ିଆଙ୍କୁ ସ୍ଥାନ ଅଛି।
ଓକେ, ଆପଣଙ୍କ କଥାରୁ ଲାଗୁଛି ବିଲକୁଲ ସୂଚନା ଦିଆଯାଇନି ଏଭଳି କିଛି ହବାର, ପୂର୍ବ ସୂଚନା ବିଲକୁଲ ନଥିଲା, ଯେମିତି ହଠାତ୍ ଆସିକିରି ଆପଣମାନେ ନିଦରୁ ଉଠି ନାହାନ୍ତି, ବୁଲଡୋଜର ପହଞ୍ଚିଗଲାଣି, ଏ ସ୍ଥିତି ଥିଲା?
ତା ପୂର୍ବଦିନ 18 ତାରିଖ ଗତକାଲି ଯେତେବେଳେ ବସ୍ତି ଉଚ୍ଛେଦ କରିଛନ୍ତି, ପୂର୍ବଦିନ କେବଳ ଗୋଟିଏ ମାଇକ୍ ଧରିକି ପ୍ରଚାର କରିଗଲେ। ଇଏ ତାର ସମାଧାନର ରାସ୍ତା ନୁହେଁ। ମଣିଷ ଯେତେବେଳେ ବସ୍ତି ଉଚ୍ଛେଦ ହେବ, ସର୍ବନିମ୍ନ ଯେଉଁ ଆଇନ କାନୁନ ଅଛି ଦେଖିବାକୁ ପଡ଼ିବ, ସେମାନଙ୍କୁ ସର୍ବନିମ୍ନ ଗୋଟେ ନୋଟିସ୍ ଦେବେ। ସେ କଥା କିଛି କରାଯାଇନି।
ନୋଟିସ୍ ଦିଆଯାଇନି।
ଲୋକ କାମକୁ ଯାଇଛନ୍ତି, କିଏ ଆମର ସାଥୀମାନେ କିଏ ବାହାରକୁ ଯାଇଛନ୍ତି, କେଉଁ ଘରର ପରିବାର ଅଛନ୍ତି କିଏ ନାହାନ୍ତି। କିନ୍ତୁ ଯେଉଁ ମହିଳାମାନଙ୍କୁ ପୁରା ଗୋଡ଼େଇ ଗୋଡ଼େଇକି ଆପଣ ଦେଖିଥିବେ କାଲି 100ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାଙ୍କୁ ଗିରଫ କରିବା, ଆମର ସାଲିଆସାହି ଆଞ୍ଚଳିକ କମିଟି ନେତୃତ୍ୱରେ ସେଠି 2019 ମସିହାରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ଆଗ ଡାକରା ଦେଇଛି ସାଲିଆସାହି ଆଞ୍ଚଳିକ କମିଟି, ଯେଉଁ ଡାକରା ଦେଇଛି ଆଗ ମାଟି ପଛେ ପାଟି, ଆଉ 600 ବର୍ଗଫୁଟ ଜମି, କାହିଁକିନା ସରକାର ଆଇନ କରିଛନ୍ତି। ତ ଯେତେବେଳେ ଏକଥା କରାଯାଇଛି, ଆମର 2 ଜଣ ସାଥୀକୁ ମଧ୍ୟ କୋର୍ଟ ଫରୱାର୍ଡ଼ କରିଛନ୍ତି ଏଇ ଇସ୍ୟୁରେ, ଯେ ସାଲିଆସାହି ଆଞ୍ଚଳିକ କମିଟିର ପ୍ରମୁଖ ନେତା କମରେଡ଼ ସାଲ ମାରାଣ୍ଡି ଆଉ ନିରୁପମାଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଛନ୍ତି, ବିଭିନ୍ନ ଦଫା ଲଗେଇଛନ୍ତି। କେବଳ ବନ୍ଧୁକ ମୁନରେ ଜୋର ଜୁଲୁମ କରି ଆପଣମାନେ ଯଦି ଦେଖିବେ ହୋଲ୍ ମହିଳାମାନଙ୍କୁ ଘରୁ ଘୋଷାରି ଟାଣି କୌଣସି ସୁଯୋଗ ନ ଦେଇକି, ମାନେ କିଛି ନ କହିକି କିଛି ନ ଜଣି ଟାଣିକି ବହୁତ ଭାବରେ ଇଏ ବର୍ବରୋଚିତ କାଣ୍ଡ ଇଏ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାର ଦେଖିବାକୁ ମିଳୁଛି। ୟାକୁ ପ୍ରଥମେ ମଧ୍ୟ ଆମେ ନିନ୍ଦା କରୁଛୁ। ଏଭଳି ଘଟଣା ପ୍ରଥମ ହେଇଛି, ଇଏ ହେଉଛି ଗୋଟେ ନିନ୍ଦନୀୟ ଘଟଣା।
ଓକେ, ବିଏମସି, ବିଡିଏ, ସରକାରୀ ବ୍ୟବସ୍ଥା ସମସ୍ତଙ୍କର ଗୋଟେ ଆମେ ପୁଲିସର ଗୋଟେ ମୁହାଁମୁହିଁ ସ୍ଥିତି କାଲି ଦେଖିଲୁ। ଆପଣ କହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ସୂଚନା ଦିଆଯାଏ ସେଭଳିଆ କୌଣସି ନ ଦେଇକରି ଗୋଟେ ତରବରିଆ ମାଇକ୍ରେ ଡିକ୍ଲେୟାର କରୁଛନ୍ତି ଆଉ ତାପରେ ଏଭଳି ଘଟଣା ଘଟୁଛି। ଆପଣଙ୍କୁ ଗୋଟେ ଯେଉଁ ନିୟମ ଅଛି ଯେ ଯଦି ଗୋଟେ ଜାଗାରୁ ଉଚ୍ଛେଦ ହେଲା ତାଙ୍କୁ ଆଉ କେଉଁଠି ଥଇଥାନ, ସେ କେଉଁଠି ଥଇଥାନର କଥା କହୁଛନ୍ତି ବର୍ତ୍ତମାନ?
ସୁପ୍ରିୟା ଆପା, ଆମେ ଯଦି ଦେଖିବା ଗତ ଦିନରେ ଲକ୍ଷ୍ମୀପୁର ସାନ୍ତାଳ ବସ୍ତି ଭାଙ୍ଗିଲା, ସେ କେୟାର ହସ୍ପିଟାଲଠୁ ନେଇକି ଉତ୍କଳ ହସ୍ପିଟାଲ ରାସ୍ତା ନେଇକି ଲକ୍ଷ୍ମୀପୁର ସାନ୍ତାଳ ବସ୍ତିରେ କାହାକୁ ଗୋଟେ ସ୍ଥାୟୀ ଥଇଥାନ କରିଛନ୍ତି କି ନାହିଁ? ମାନେ ସରକାରଙ୍କର ପ୍ରୋସିଜିଓର ଏଇଠୁ ଭାଙ୍ଗିବୁ ଏଇଠି ଥୋଇବୁ। ବର୍ତ୍ତମାନ ଯେଉଁ ଆଦିବାସୀ ବସ୍ତିକୁ ଉଚ୍ଛେଦ କଲେ, ମାତ୍ର ସେଠି 50-55 ପରିବାରଙ୍କୁ ନେଇକି ବୁଦ୍ଧ ବିହାର ଯେଉଁ ଘର ହେଇଛି ସେଟାକୁ ଦେଇଛନ୍ତି। ସେ ଘର କି ଇଲିଜିବୁଲ୍ ନୁହେଁ, ମାନେ ଲୋକ ରହିପାରିବେ ନାହିଁ। ସରକାର ଆପଣ ଜାଣିଛନ୍ତି ତ, 50-60 ପରିବାରଙ୍କୁ ଦେଇ ଦେଇକି ମାନେ ଆଉ ଅନ୍ୟମାନଙ୍କ କଥା ନ ଚିନ୍ତା କରି 500-600 ପରିବାରଙ୍କ ଭିତରୁ ମାତ୍ର ଯେମିତି କୁହନ୍ତିନି ଟିକିଏ ଦେଇକି ବଡ଼ର ପ୍ରଚାର କରିକି ଲୋକଙ୍କ ଭିତରେ ଭ୍ରମିତ କରିବା ପାଇଁ ସେ ପ୍ରଚେଷ୍ଟା କରିଛନ୍ତି।
ଆଚ୍ଛା, ଓକେ, ତାହେଲେ ଯେଉଁ ଜାଗାରେ ରହିବା ଯୋଗ୍ୟ ନୁହେଁ ସେଠିକି ଯିବା ପାଇଁ କଥା କହୁଛନ୍ତି। ଓକେ, ଏଇ ଯେଉଁ ଆପଣମାନେ 2 ଦିନ ହେଲା ଯେଉଁ ଜିନିଷକୁ ଫେସ୍ କରୁଛନ୍ତି, 2 ଦିନ ତ ମୁଁ କହିବି ନାହିଁ, ଦୀର୍ଘ ଦିନରୁ ଯେବେଠୁ ବସ୍ତି ଅଛି ଆଉ ସେବେଠୁ ବସ୍ତି ଉଚ୍ଛେଦର ଆଶଙ୍କା ଭିତରେ ଆପଣମାନେ ଚଳୁଛନ୍ତି। ସେ ଭିତରେ ଏଇ ଯେଉଁ 2 ଦିନ ଧରିକି ଯାହା କିଛି ଘଟଣା ଘଟିଛି, ଏଥିରେ ଆପଣଙ୍କୁ କୌଣସି ରାଜନୈତିକ ଦଳର ସମର୍ଥନ ମିଳୁଛି? ଆପଣଙ୍କ ସହିତ କିଏ ଛିଡ଼ା ହେବା ଭଳିଆ ଦେଖାଯାଉଛି କି?
ଏଠି ଯଦି ସୁପ୍ରିୟା ଆପା କହିବି, ଏଠି ସାଲିଆସାହି ଯେଉଁ ଆଞ୍ଚଳିକ କମିଟି ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, କୌଣସି ରାଜନୈତିକ ନେତା ଆସିନାହାନ୍ତି।
କେହି ବି ଭଲ ମନ୍ଦ ପଚାରିବାକୁ ଆସିନାହାନ୍ତି।
ଯେଉଁ ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି, ନେତୃତ୍ୱମାନେ ଆନ୍ଦୋଳନ ଜାରି ରଖିଛନ୍ତି, ସେମାନଙ୍କ ଭିତରେ ଏକତା ଅଛି, ଭାଇଚାରା ରହିକି ଠିଆ ହେଇଛନ୍ତି। ତ ଗୋଟେ କଥା ହେଉଛି, ନେତାମାନେ କେବେ ଏଇଭଳି ଦୁର୍ଦିନ ସମୟରେ କେଉଁଠି ବି ଆସିନାହାନ୍ତି କି ଆସନ୍ତି ନାହିଁ।
ଏଠି ବି ଛିଡ଼ା ହଉନାହାନ୍ତି।
ଏଠି ବି ନାହିଁ, ଏଠି ବି ନାହିଁ। ସେଇ ଧାରଣା ସ୍ଥଳରେ ଯେଉଁ ନେତାମାନେ ବହୁତ ବଡ଼ ବଡ଼ କଥା କହିକି ଯାଇଥିଲେ, କିନ୍ତୁ କାହାର ବି ଦେଖାଯାଏ। ସ୍ୱେଚ୍ଛାକୃତ ଭାବରେ ଧନ୍ୟବାଦ ଦେବି, ସାଲ୍ୟୁଟ୍ କରିବି ସେଇ ଯେଉଁ ଆନ୍ଦୋଳନ ବସ୍ତି ବାସିନ୍ଦାମାନଙ୍କୁ, ସିଏ ନିଜ ଅଧିକାର ପାଇଁ ଲଢ଼େଇ କରିଛନ୍ତି। ଆପଣ ଜାଣିଥିବେ ଯେ ବସ୍ତି ବାସିନ୍ଦାଙ୍କୁ ସମୟ ଥିଲା ଅପରାଧୀ, କ୍ରିମିନାଲ କେତେ କଥା କୁହାଯାଉଥିଲା, କିନ୍ତୁ ସରକାର ଶେଷକୁ ମାନିଛନ୍ତି ଯେ ବସ୍ତି ବାସିନ୍ଦା ହେଉଛନ୍ତି ସହରର ଜୀବନରେଖା, ହାର୍ଟ ଅଫ୍ the city. ଯଦି ବସ୍ତି ନ ରହିବ, ସହରର କୌଣସି ବିକାଶ ହେଇପାରିବ ନାହିଁ। କିନ୍ତୁ ଏପଟେ ଆପଣ ଦେଖୁଥିବେ, ଆପଣମାନେ ଯଦି ବହୁତ ଲୋକଙ୍କ ଭିତରେ ଅଛି ଯେ ବସ୍ତି ଲୋକ ଜମି ପାଇଗଲେ, କାହିଁକି ନୁହେଁ ଶ୍ରମଜୀବୀ ଲୋକ ଯେ ଆମର ବି ବସ୍ତି ସୁରକ୍ଷା ମଞ୍ଚ ବା ସାଲିଆସାହି ଆଞ୍ଚଳିକ କମିଟି ମଧ୍ୟ ଦାବି କରୁଛି 600 ବର୍ଗଫୁଟ ଜମି ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ କରି, ସଂଘର୍ଷ କରି ଆଇନ ହେଇଛି। 2003 ମହାନଗର ନିଗମ ଆଇନ ଅନୁସାରେ 2017ରେ ତାକୁ ପରିବର୍ତ୍ତନ ହେଇକି 2022ରେ LRC ମିଳିଛି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍। କିନ୍ତୁ ଏଠି କହିବା ପାଇଁ ଚାହେଁ, ସାଲିଆ ସାହି ଯେହେତୁ ଜଙ୍ଗଲ ଜମି, ଏଠି କୋଶ୍ଚେନ୍ ଜଙ୍ଗଲ ଜମି, ଜଙ୍ଗଲ ଜମିର ଯଦି ଜଣେ ଅଧିକାର ପାଇବ ନାହିଁ, ତାର ଜମି ଅଧିକାର ପ୍ରମାଣପତ୍ର ପାଇବ ନାହିଁ, ତାହେଲେ କେମିତି ରାସ୍ତା ହେବ? ଇଏ ହେଉଛି ମୌଳିକ ପ୍ରଶ୍ନ।
ଓକେ, ତ ଏସବୁ ପ୍ରସଙ୍ଗକୁ ନେଇ ଆପଣମାନେ ଲଢ଼େଇ କରୁଛନ୍ତି, ସରକାରଙ୍କ ପର୍ଯ୍ୟନ୍ତ ଆପଣ ନିଶ୍ଚୟ କଥା ନେଇଥିବେ ଯେ ଏଇଭଳିଆ ଶୀତ କାକରରେ ଆମକୁ ବେସାହାରା କରିକିରି ସକାଳୁ ଆମ ଜିନିଷପତ୍ର ଫୋପାଡ଼ି, କାହା ଘରେ ରନ୍ଧା ଖାଦ୍ୟ ରହିଛି ତା ଉପରେ କେଉଁଠି କାନ୍ଥ ଭାଙ୍ଗିକି ପଡ଼ିଲାଣି। ଯେଉଁ ପ୍ରକାର ଦୃଶ୍ୟ ଆମେ ଗତକାଲିଠାରୁ ଦେଖୁଛୁ, ସେ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ଦୃଶ୍ୟ। କିନ୍ତୁ ସରକାରଙ୍କ ପର୍ଯ୍ୟନ୍ତ କଥା ତ ନିଶ୍ଚୟ ପହଞ୍ଚିବା ପାଇଁ ଆପଣମାନଙ୍କର ଯେଉଁମାନେ ଆପଣମାନେ ନେତୃତ୍ୱ ନେଉଛନ୍ତି, ପହଞ୍ଚେଇବାକୁ ଚେଷ୍ଟା କରିଥିବେ।
ନିଶ୍ଚିତ ଭାବରେ ସୁପ୍ରିୟା ଆପା କହିବୁ, ବାରମ୍ବାର ଲେଖିକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଇଭେନ୍ ଅର୍ବାନ ମିନିଷ୍ଟରଙ୍କୁ ମଧ୍ୟ ଆମେ ଦେଇଥିଲୁ, ସମସ୍ତଙ୍କୁ ସବୁ ସ୍ତରରେ ଦିଆଯାଇଛି। ସମସ୍ତେ କହିଛନ୍ତି ନାଇଁ, ଜଙ୍ଗଲ ଜମି, ଜଙ୍ଗଲ ଜମିର ପଟା ପାଇବ ବା ତମ ଅଧିକାର ପାଇବ, ଏସବୁ କଥା କହିଛନ୍ତି। ଉଚ୍ଛେଦ ହେବ ନାହିଁ, ବସ୍ତି ଉଚ୍ଛେଦ ହେବ ନାହିଁ, ପ୍ରଥମେ ଥଇଥାନ, ଯାହା ଯାହା ପ୍ରୋସିଜିଓର ଅଛି ଆମେ କରିବୁ। କିନ୍ତୁ ଏଠି ସମସ୍ତେ ଜାଣିଛନ୍ତି, ଆମେ ଯଦି କହିବା ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ରାଜ୍ୟ, ଇଭେନ୍ ଆମର ଆଦିବାସୀ ଲୋକ, ରାଷ୍ଟ୍ରପତି ବି, ଏ ସମସ୍ତେ ଯଦି ଚାହିଁବେ ତାହେଲେ ସବୁକିଛି ହେଇପାରିବ। କିନ୍ତୁ ପ୍ରକୃତରେ ଗରିବ ଲୋକଙ୍କ ପ୍ରତି କାହାର ଆନ୍ତରିକତା ନାହିଁ ବା ସ୍ନେହ ଶ୍ରଦ୍ଧା ନାହିଁ। ଗରିବ ଲୋକଙ୍କୁ ସବୁବେଳେ ବ୍ୟବହାର କରି ଆସିଛନ୍ତି, ଯିଏକି ଆମ ଲୋକଙ୍କ ଭିତରେ ଯେହେତୁ ଟିକେ ରାଜନୈତିକ ଚେତନାର ଅଭାବ, ତାର ଆଜି ଶିକାର ହେଉଛନ୍ତି। ଆପଣମାନେ ଦେଖିବେ ଯେ ଗତକାଲି 166 ପରିବାରଙ୍କୁ ଘରୁ ଘୋଷାରି ଟାଣି ଯେମିତି ସେ ଗୋଟେ ବଜ୍ର ଶପଥ ନେଇକି ଆସିଥିଲେ, ଏଇ କାମ କରିବୁ ହିଁ କରିବୁ, ସେଇଭଳି ଭାବରେ ଆପଣ ଦେଖିବେ ଖୋଲା ଆକାଶ ତଳେ ଏବେ ବି ଯାଆନ୍ତୁ ଦେଖିବେ, ସେଇଭଳି ଭାବରେ ପିଲା ଛୁଆକୁ ଧରିକି ସେ ଯେଉଁ ଫୁଟବଲ ପଡ଼ିଆରେ ଅଛି ପଡ଼ିକି ରହିଛନ୍ତି, ଏତେ କୁନି କୁନି ଛୁଆଙ୍କୁ ଧରିକି ପଡ଼ିକି ରହିଛନ୍ତି। କାହାରି ଠାରୁ ସେମାନଙ୍କ ଭିତରେ, ଆଦିବାସୀ ଭିତରେ ଏତେ ଏକତା ଅଛି, ଏତେ ଭାଇଚାରା ଅଛି, ଏତେ ସ୍ନେହ ସମ୍ପର୍କ ଅଛି, ଆଉ ସେମାନେ ବୁଝନ୍ତି, ସେମାନେ ନିଜେ ନିଜେ ରୋଷେଇ କରି ନିଜେ କାହାର ଦୟାର ପାତ୍ର ହେବା ପାଇଁ ଚାହାନ୍ତି ନାହିଁ।
କିନ୍ତୁ ପ୍ରମିଳା ମ୍ୟାଡ଼ାମ, ଯେଉଁ କଥା ଆପଣ କହୁଛନ୍ତି, ସମସ୍ତେ କ'ଣ ତା ଭିତରେ ଆଦିବାସୀ ଶ୍ରମଜୀବୀ ଲୋକ ରହୁଛନ୍ତି? କାରଣ କାଲି କିଛି କିଛି କଥା ସାମ୍ନାକୁ ବି ଆସିଛି, କାରଣ ସବୁ ମିଡ଼ିଆର ନଜର ସେଠି ଥିଲା, ସମସ୍ତେ ଯାଇ ପହଞ୍ଚିଥିଲେ, ଖବରକାଗଜ ଆଜି ପୁରା ଭରି ଯାଇଛି ସେଠିକାର ଚିତ୍ରରେ। କିଏ କହିଲାଣି ପୁଳା ପୁଳା ଆଧାର କାର୍ଡ଼ ମିଳିଲାଣି, କିଏ କହିଲାଣି ସେଠି ପୋଲିସ ବାବୁ ବି ଘର କରିକିରି ରହିଛନ୍ତି। କିଏ କହୁଛନ୍ତି ବଡ଼ ଚାକିରି କରିଥିବା ଲୋକ ବି ତା ଭିତରେ ଘର ନେଇକିରି ରହିଛନ୍ତି, ଭଲରେ ରହିଛନ୍ତି। ଅଲଗା ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ଘରଟେ ପାଇଯିବେ ବୋଲିକି ସେ ଭିତରେ ବି ଅଲଗା ଲୋକ ରହିଛନ୍ତି। କେବଳ ଶ୍ରମଜୀବୀ, କେବଳ ଆଦିବାସୀ ତ ନାହାନ୍ତି।
ସୁପ୍ରିୟା ଆପା, ମୁଁ କହିବି, ଯେଉଁମାନେ ଏ ବ୍ୟବସ୍ଥା ଭିତରେ ଗରିବ ଲୋକଙ୍କ ଘର ଭାଙ୍ଗିବା ପାଇଁ ଆସିଥାନ୍ତି, ଆପଣମାନେ କୁହନ୍ତୁ, ପ୍ରଶାସନ ସେମାନଙ୍କର, ପୋଲିସ ବାହିନୀ ସେମାନଙ୍କର, ସେମାନଙ୍କର ଅଲ୍ ଚ୍ୟାନେଲ ବି ସେମାନଙ୍କର। ଏଠି କହିବା ପାଇଁ ଚାହେଁ, ଏବେ ବି ଯାଇ ଦେଖନ୍ତୁ ପଡ଼ିଆରେ ହାଣ୍ଡି ଡେକ୍ଚି କରେଇ କେଉଁଭଳି ଭାବରେ ଗରିବ ଲୋକ ରହିଛନ୍ତି। ଇଏ ହେଉଛି ମିଛ, ଗୁଜବ, ଅପପ୍ରଚାର। ଆଉ ସେଠି ଆଦିବାସୀ ଲୋକ ମାନେ 99 ଭାଗ, ମୁଁ କହୁଛି 99 ଭାଗ ଆଦିବାସୀ ପରିବାର, ଗୋଟେ ଭାଗ ଅନ୍ୟାନ୍ୟ ସଂଘ। କିନ୍ତୁ ଆଧାର କାର୍ଡ଼ କଥା ଯେଉଁ ଆସୁଛି, ସେଠି ଆମର ଯେଉଁ ସାଲିଆ ସେଇ ଧାରଣା ସ୍ଥଳୀରେ ସମସ୍ତଙ୍କର ବସ୍ତି ବାସିନ୍ଦାଙ୍କର ପୋଷ୍ଟାଲ ଆଡ୍ରେସ୍ ନଥାଏ, କାହାକୁ କେହି ଜାଣିନଥାନ୍ତି। ଯାହାର ଯାହା ଡକୁମେଣ୍ଟ ଆସେ ପୋଷ୍ଟାଲରେ, ସିଏ କିଛି ଦିଅନ୍ତି। ୟାକୁ ଆଳ କରି ଏଇଭଳି ଯେଉଁ ମିଡ଼ିଆ ବି ଏଭଳି ପ୍ରଚାର କରୁଛନ୍ତି, ଆମେ କହିବା ପାଇଁ ଚାହୁଁ ସେଥିରୁ ନିବୃତ୍ତ ରୁହନ୍ତୁ।
ଆଚ୍ଛା, ସମସ୍ତଙ୍କର ଆଧାର ଗୋଟିଏ ଜାଗାକୁ ଅଛି?
ସେମିତି ନାହିଁ। କିଏ କ'ଣ କହିଲେ ଅଲଗା କଥା, କ'ଣ ପ୍ରଚାର
ନା, ମୁଁ ଆପଣଙ୍କଠୁ ବାସ୍ତବତା ଜାଣିବାକୁ ଚାହୁଁଛି।
ବାସ୍ତବତା ହେଉଛି, ଧାରଣା ସ୍ଥଳରୁ ସେ କିଛି ଆଧାର କାର୍ଡ଼ ପାଇଲେ। ଆଧାର କାର୍ଡ଼ ମାନେ ଯଦି ସେଭଳି କିଛି ବାହାରୁଛି, ଆଧାର କାର୍ଡ଼ ବାହାରିବା ମାନେ ସିଏ ଭାବୁଛନ୍ତି ବୋଧେ ଏଠି କିଛି ଅନିୟମିତତା ହେଉଛି। ଇଏ ବିଲକୁଲ ଭୁଲ କଥା। ମୁଁ କହିବା ପାଇଁ ଚାହେଁ, ସେଠି ପୋଷ୍ଟ ଅଫିସ ଯେଉଁ ଅଛି, ପୋଷ୍ଟ ଅଫିସ ଆମର RL campus, ସେ ତ ସାଧାରଣ ଲୋକ ଯାଇପାରିବେ ନାହିଁ, ସମସ୍ତଙ୍କର ପ୍ଲଟ୍ ନମ୍ବର ନାହିଁ, ଯେଉଁଭଳି ବିଚ୍ଛିନ୍ନ ହେଇକି ରହିଛନ୍ତି। ଆପାତତଃ ଗୋଟେ ସେମାନଙ୍କୁ ହେଡ଼କ୍ୱାର୍ଟର ଦରକାର ଯେ ଯାହା ଯାହା ଡକୁମେଣ୍ଟ ଆସିବା ପାଇଁ। ଇଏ ହେଉଛି କଥା। ଏଠି କହିବା ପାଇଁ ଚାହେଁ, ଏକଥା ଯେଉଁମାନେ ବି କହୁଛନ୍ତି, ଜଣେ 50 ବର୍ଷ ଧରିକି ବସ୍ତିରେ ରହିଛି, ଜଣେ ଆଜି ଆସିକି ରହିଲା, ଅସୁବିଧା କ'ଣ ଅଛି? ଯେଉଁମାନେ ଆମେ ଦାବି କରୁଛୁ ମଧ୍ୟ, ସାଲିଆସାହି ଆଞ୍ଚଳିକ କମିଟି ବା ବସ୍ତି ସୁରକ୍ଷା ମଞ୍ଚ ଦାବି କରୁଛି, ଯେଉଁଠି ଯିଏ ରହିଛି, ଯେଉଁ ପରିବାର ରହିଛି, ସେମାନଙ୍କୁ ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇ ଦେବା ସରକାରଙ୍କର ଦାୟିତ୍ୱ। ବସ୍ତି ବାସିନ୍ଦା ନ ରହିଲେ ସହରରେ ବିକାଶ ହେଇପାରିବ ନାହିଁ। ବସ୍ତି ବାସିନ୍ଦା ହେଉଛି ସହରର ମେରୁଦଣ୍ଡ। ସବୁ କାମ କରିବେ ବସ୍ତି ବାସିନ୍ଦା। କିଏ ସରକାର? କିଏ ସରକାର ହେଉଛନ୍ତି ଯେଉଁମାନଙ୍କର, ସିଏ ଭାବୁଛନ୍ତି ଇଏ ସରକାରୀ ସମ୍ପତ୍ତି। ସରକାରୀ କିଏ?
ଆଜ୍ଞା, ଲୋକଙ୍କୁ ନେଇକିରି ଲୋକଙ୍କ ପାଇଁ ହିଁ ସରକାରୀ ବ୍ୟବସ୍ଥା ସବୁ ଥାଏ। ପ୍ରମିଳା ମ୍ୟାଡ଼ାମ, ତା ଭିତରେ କୋଲ୍ଡ ଡ୍ରିଙ୍କସର ଗୋଡାଉନ୍ ହେଇଥିଲା ବୋଲିକିରି ଗୋଟିଏ ଅଭିଯୋଗ ଆସିଛି। ମୁଁ ତାର ବି ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି ତା ଭିତରେ ଏମିତି ସବୁ କାରବାର ବି ଚାଲିଛି, ସେଠି କିଏ ଗୋଡାଉନ୍ କରିଛି କି କ'ଣ କରିଛି?
ପ୍ରିୟାପା, ଆମେ କାହିଁ ଜାଣିନାହୁଁ ସେ କଥା।
ଆପଣ ଜାଣିନାହାନ୍ତି? କାଲି ହଠାତ୍ କିନି ଏ କଥା କେମିତି ପୁଣି ଚର୍ଚ୍ଚା ଭିତରକୁ ଆସିଲା, କୋଉଠୁ ଆସିଲା?
କେମିତି କିଏ କରୁଛନ୍ତି ମୁଁ ତ କହିଲି। ଆଉ ଜଣେ ଯଦି ଚାହିଁବେ ସିଏ ସବୁ କଥା କହିପାରିବେ, କରିପାରିବେ, ସବୁ ବ୍ୟବସ୍ଥା।
ନା, ଆପଣ ଦେଖନ୍ତୁ ଯେ 99% ଲୋକ ସେଠି ଦୁଃଖରେ ଅଛନ୍ତି, ହଇରାଣ ହେଉଛନ୍ତି, କିନ୍ତୁ ଆଉ 1% ଲୋକ ଯଦି ଏଇ ପ୍ରକାର କାରବାର କରିବେ।
ମୋଟେ ନୁହେଁ। ଆପଣମାନେ ଦେଖନ୍ତୁ, ଯଦି କହିବେ କୋଲ୍ଡ ଡ୍ରିଙ୍କସ୍ ଅମକ ସମକ କହିବେ, ସେଠି ଆଦିବାସୀ ଲୋକ ରହୁଛନ୍ତି, ଆଦିବାସୀ ଲୋକ ଶ୍ରମଜୀବୀ ଲୋକ, ସେଠି ଗୋଟେ ଭାଗ ଲୋକ ଧନୀ ଅଛନ୍ତି, ମୋଟେ ବି ନୁହେଁ। ଯେଉଁମାନେ ବି ଏଇଭଳି ଆଲୋଚନାକୁ ଯାଉଛନ୍ତି, କରୁଛନ୍ତି, ଆପାତତଃ
ଆପଣ ଦେଖିଲେ କି ନାହିଁ ବିଭିନ୍ନ ପେପରରେ ଏଗୁଡ଼ାକ ପୁରା ଭର୍ତ୍ତି ହେଇଯାଇଛି?
ଦେଖିଛି, କିନ୍ତୁ ସେ ଆମେ କ'ଣ କରିପାରିବୁ ସେଥିରେ? ଇଏ ବ୍ୟବସ୍ଥା ହେଉଛି ସେଇଆ, ଆପଣମାନେ ଦେଖୁନାହାନ୍ତି। ଯାହା ପାରିବେ ସେମାନେ କହିପାରିବେ, ଯାହା ଚାହିଁବେ କହିପାରିବେ, ଗରିବ ଲୋକଙ୍କୁ କହିପାରିବେ, ଗରିବ ଲୋକଙ୍କୁ ଥଟ୍ଟା କରିପାରିବେ, ଗରିବ ଲୋକଙ୍କୁ କ୍ରିମିନାଲ କହିପାରିବେ, ଅପରାଧୀ କହିପାରିବେ, ସବୁ କଥା କହିପାରିବେ, କିନ୍ତୁ ବଡ଼ ବଡ଼ିଆଙ୍କୁ ସବୁ ମାପ। ମୁଁ କହିବା ପାଇଁ ଚାହେଁ, ସାଲିଆ ସାହି ଯଦି ଜଙ୍ଗଲ ଜମି, ସେ ସାଲିଆ ସାହିରେ ଆପଣ ଦେଖନ୍ତୁ, ମୁଁ ନାଁ ନେଇ କହୁନାହିଁ, ଅନେକ ହୋଟେଲ ଅଛି, ଅନେକ କଲେଜ ଅଛି, ଅନେକ ସ୍କୁଲ ଅଛି। ସେମାନେ ଧନୀ, କାହିଁକିନା ବର୍ଷକୁ ସେମାନେ କି ମାସକୁ କିଛି ହାତ ବାରିସି ଦେଉଛନ୍ତି।
ଦଉଛନ୍ତି,
କିନ୍ତୁ ଇଏ ଗରିବ ଲୋକ, ଶ୍ରମଜୀବୀ ଲୋକ, ତାଙ୍କରି ଉପରେ ଜୋର ଜୁଲୁମ କରି ବନ୍ଧୁକ ମୁନରେ ବସ୍ତି ଉଚ୍ଛେଦ ହେଉଛି। ଇଏ ହେଉଛି ବେଆଇନ, ଇଏ ହେଉଛି ଅଗଣତାନ୍ତ୍ରିକ। କାହିଁକି ଜଣେ ଗରିବ ଲୋକ ତା ଘରକୁ ଭାଙ୍ଗିବା ପାଇଁ ଆପଣ କିଏ? ସେଠି ହିଟଲର ଶାସନ କରିବା ପାଇଁ କିଏ? ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମହିଳାମାନଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାଙ୍କୁ ବାଡ଼େଇବା ପାଇଁ ଆପଣମାନେ କିଏ? କେଉଁ ଆଇନରେ ଲେଖାଯାଇଛି? ଆଉ ଗୋଟେ କଥା ଆପଣ ଜାଣିଥାନ୍ତୁ, ମହାନଗର ନିଗମ ଏରିଆରେ ବିଡିଏ ଦାଦାଗିରି କରିବାକୁ କିଏ?
କିନ୍ତୁ ସେମାନେ ଆସିଥିଲେ।
ସେଠି ବିଡିଏର ଜୁଲୁମ ଚାଲିଛି। ଆପଣ ଆଇନକୁ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଇପାରିବି। ବିଡିଏ କିଏ?
ବିଏମ୍ସି ମହାନଗର ନିଗମ ଏରିଆରେ ବିଡିଏ କିଏ?
ଆଚ୍ଛା, ଆପଣମାନଙ୍କୁ ପାଣି, ବିଜୁଳି ସବୁ ତା ଭିତରେ ମିଳିଛି?
ସବୁ ଅଛି, ପାଣି ଅଛି, ବିଜୁଳି ଅଛି, ସବୁ ଅଛି।
ଆଚ୍ଛା, ପାଣି ଅଛି, ବିଜୁଳି ଅଛି, ଆଧାର କାର୍ଡ଼ ଅଛି, ଭୋଟ ବି ଦେବାକୁ ଯାଉଛନ୍ତି।
ଅଛି, ସବୁ କଥା।
ଆଜି ଯେତେବେଳେ ଭୋଟର ବି ଆପଣମାନେ, କିନ୍ତୁ ଆପଣମାନଙ୍କୁ ଆଜି ଯେତେବେଳେ ସେଠୁ ଉଠେଇ ଦେବାକୁ କୁହାଯାଉଛି, ରାସ୍ତା କ'ଣ, ଏକଥା ବି କୁହାଯାଉଛି ଯେ ଆପଣମାନେ ବିକାଶର ରାସ୍ତାରେ ଅବରୋଧ ହେଇକିରି ଛିଡ଼ା ହେଇଛନ୍ତି, ରାସ୍ତାଟେ ହେବାକୁ ଚାହୁଁଛନ୍ତି, ଆଉ ଆପଣ ଯଦି କହିବେ ଯେ ନାଇଁ, ଆମକୁ ବିଲକୁଲ ଏପଟ ସେପଟ କିଛି ନ କରାଯାଉ, ତାହେଲେ କେମିତି ହେବ? ଏ ପ୍ରସଙ୍ଗ ବି ଉଠୁଛି। କିଛି ଲୋକଙ୍କ ମନରେ ଏକଥା ବି ଆସିଥାଇପାରେ, ଦରକାର ପଡ଼ିଲେ ପୁଣି ଟ୍ରେନ୍ ଲାଇନ୍ ଯେଉଁଠି ଯାଉଛି, ଲୋକଙ୍କର ଚାଷ ଜମି ପୁଣି ନିଆ ହେଇକିରି ଦିଆଯାଉଛି କି ନାହିଁ, କି ଘରୋଇ ଜମି ଯଦି ପଡ଼ିଲା ତା ବି ଯାଉଛି କି ନାହିଁ, ଯଦି ରାସ୍ତା ରାଜ୍ୟର ବିକାଶ, ଦେଶର ବିକାଶ କଥା ଯେତେବେଳେ ଆସିବ।
ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ରାସ୍ତାର ପ୍ଲାନିଂ IIT Kharagpur ଅନୁସାରେ ରାସ୍ତାଟା ଏକାମ୍ର କାନନ ପାର୍କ ଭିତରେ ଦେଇକି ଯାଉଥିଲା, ସିଧା ରାସ୍ତା। ସିଧା ରାସ୍ତା ଗଲେ କାହାର କେଉଁ ବସ୍ତି ବାସିନ୍ଦା ପରିବାରଙ୍କର କ୍ଷୟକ୍ଷତି ହେବନି, ମାତ୍ର 14-15 ପରିବାର କ୍ଷୟକ୍ଷତି ହେବ।
ସେମାନେ ରାଜି?
ସେମାନେ ରାଜି, କିନ୍ତୁ ଏପଟେ ଉଦ୍ଦେଶ୍ୟମୂଳକ ଭାବରେ ଅଧିକ କରି 200 ଫୁଟିଆ ରାସ୍ତା ଗୋଟେ ହେବ ନାହିଁ, 6ଟା 200 ଫୁଟିଆ ରାସ୍ତା।
ଅଧିକ ତାର ଅର୍ଥ କ'ଣ ପୁରା
ସାଲିଆ ସାହି ବସ୍ତିକୁ ପୁରା ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ।
ଆଚ୍ଛା, ସାଲିଆ ସାହି ବସ୍ତି ବୋଲି କିଛି ରହିବ ନାହିଁ?
ରହିବ ନାହିଁ, ବସ୍ତି ରହିବ ନାହିଁ, ଗରିବ ରହିବ ନାହିଁ। ବସ୍ତି ରହିଲେ ସରକାରଙ୍କୁ ଖରାପ ଲାଗିବ, ଲାଜ ଲାଗିବ। ଆପଣ ମୁଁ ଯଦି କହିବି, ଯେଉଁମାନେ ପୁରୀ ମନ୍ଦିର ପାଖରେ ହୁଅନ୍ତୁ ବା ଯେଉଁଠି ବସିକି ଯେଉଁମାନେ ଚଳୁଥିଲେ, ବଞ୍ଚୁଥିଲେ, ସେମାନଙ୍କୁ ହଟେଇ ଦିଆଯାଉଛି। ଆରେ, ଯଦି ଖାଇବା ପାଇଁ ଅଛି, ଜଣେ ଭିକ କାହିଁକି ମାଗୁଛି? ସେ କ'ଣ ଭଲ ପାଇକି ଭିକ ମାଗୁଛି? ତା ପେଟ ପୁରୁନି ବୋଲି ସେ ଭିକ ମାଗୁଛି। ମାନେ ଏଇ ଯେଉଁ ସରକାର, ଏଇ ଯେଉଁ ଫାସିବାଦ ସରକାର, ଏଇ ଯେଉଁ ବ୍ୟବସ୍ଥା, ଗରିବ ରହିଲେ ସରକାରଙ୍କୁ ଲଜ୍ଜା ଲାଗିବ। ମାନେ ଭିତରେ ଭିତରେ ଯାହା ହଉ,
ଆପଣ ବି ସେଇଠି ରହିଛନ୍ତି?
ନିଶ୍ଚିତ ଭାବରେ ମୁଁ ରହୁଛି।
କିନ୍ତୁ ଆପଣଙ୍କର ଘର ପର୍ଯ୍ୟନ୍ତ ବି ଏ ଜିନିଷ ଆସିଲାଣି?
ଆଉ ମୋ ଘର ପର୍ଯ୍ୟନ୍ତ ଆସିପାରେ, ହୁଏତ ତା ପର ପର୍ଯ୍ୟାୟରେ ଆସିପାରେ।
ଆଚ୍ଛା, ଯୋଉ 6ଟି ରାସ୍ତା ତିଆରି ହବ,
ସମସ୍ତ ବସ୍ତି ବାସିନ୍ଦା
ପର୍ଯ୍ୟାୟବାରି ସମସ୍ତଙ୍କ ପାଖକୁ ଆସିଛି। ପୂର୍ବରୁ 50 ଘର ଯାଇଥିଲା, ତାପରେ 100 କେତେ ଘର, ଏବେ ଆଉ ଘର ଯିବା ପାଇଁ।
ଆପଣ ଏବେ ଦେଖନ୍ତୁ, ରାସ୍ତାଟା ଅଙ୍କା ବଙ୍କା ହେଇକି ଯାଉଛି। ଆପଣମାନେ ଦେଖିବେ, ସାପ ପରି ଅଙ୍କା ବଙ୍କା ହେଇକି ଯାଉଛି। ତା ମାନେ କ'ଣ? ଯଦି ରାସ୍ତା ଯିବ, ସିଧା ଯିବ, ପାର୍କ ଭିତରେ ଦେଇକି ଯିବ। ଆପଣ କହିବେ ଯଦି ଜଙ୍ଗଲ ଜମି ପାର୍କ ଭିତରେ କାହିଁକି ଯିବ? ଜଙ୍ଗଲ ଜମିର ଯଦି ଲୋକ ରହିଛନ୍ତି, ଉଠିପାରିବେ, ରାସ୍ତା କେମିତି ହେବ ଜଙ୍ଗଲ ଜମିରେ? ତ ରାସ୍ତାକୁ ଆମେ ବିରୋଧ କରୁନୁ, ରାସ୍ତା ସିଧା ଯାଉ ଆମର।
ମାନେ ରାସ୍ତା ପାଇଁ ଅନ୍ୟ ବିକଳ୍ପ ଅଛି।
ୟେସ୍, ରାସ୍ତା ସିଧା ଯିବ, ରାସ୍ତା ସିଧା। କିନ୍ତୁ ହୋଲ୍ ସରକାର, ହୋଲ୍ ପ୍ରଶାସନ ବଜ୍ର ଶପଥ ନେଇଛନ୍ତି, ଯାହା ବି ହଉ, ଯାହା କରିବାକୁ ପଡ଼ୁ, ଏନି ହାଉ, ଯେତେ ଏମାନଙ୍କ ଉପରେ କେସ୍ ଦେଇପାରିବୁ, ଯାହା ବି କରିପାରିବୁ, କିନ୍ତୁ ରାସ୍ତା ନେବୁ।
କେତେ ଲୋକ କାଲିଠୁ ଏ ଭିତରେ ପୋଲିସ ହେଫାଜତକୁ ଗଲେଣି?
ପୋଲିସ ଗତକାଲି ପୁରୁଷ ମହିଳାଙ୍କୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ପରିବାର, ଉର୍ଦ୍ଧ୍ୱ ଲୋକଙ୍କୁ ନେଇଥିଲେ। ସେମାନଙ୍କୁ ଡିଟେନ୍ କରିକି 12 ଘଣ୍ଟା ପରେ ଛାଡ଼ି ଦେଇଛନ୍ତି। 2 ଜଣ ସାଥୀ ଆମର ସାଲିଆ ସେଇ ଅଞ୍ଚଳ ନେଇକି କୋର୍ଟ ଫରୱାର୍ଡ ଆମେ ମଧ୍ୟ ଆଜି ଦାବି କରୁଛୁ ସେମାନଙ୍କୁ ନିଃସର୍ତ୍ତରେ ଖଲାସ କରିବା ପାଇଁ।
ଆଜ୍ଞା, ଯେଉଁମାନେ ଅଛନ୍ତି ଫରୱାର୍ଡ କରିଛନ୍ତି।
ବିଭିନ୍ନ ଦଫା ମଧ୍ୟ ଲଗେଇଛନ୍ତି, ସେମାନଙ୍କୁ ଖଲାସ କରିବା ପାଇଁ ଦାବି ରଖିଛୁ। ଆଉ ଗୋଟେ କଥା ଜାଣିଥାନ୍ତୁ, ଆମର ଯେଉଁ ଲୋକମାନଙ୍କୁ ବାହାର କରିଦେଇଛନ୍ତି, ସେ ପଡ଼ିଆରେ ମଧ୍ୟ ଏବେ ବି ସୁଦ୍ଧା ସେ ପାଲ ଟାଣି ନିଜେ ନିଜେ ପଡ଼ିକି ରହିଛନ୍ତି। ଯେତେ ପର୍ଯ୍ୟନ୍ତ ସରକାର ଜମି ଦେଇନାହାନ୍ତି, ଆଇନ କରିଛନ୍ତି, ସେ ସରକାର ଯେଉଁ ଆଇନ ହେଇଛି ସେ ଆଇନକୁ କାର୍ଯ୍ୟକାରୀ କରି 600 ବର୍ଗଫୁଟ ଜମି ନ ଦେଇଛନ୍ତି, ଏ ଆନ୍ଦୋଳନ ଆହୁରି ଚାଲିବ।
ଏଇ ଯୋଉ ଜମି ଦବା ପ୍ରସଙ୍ଗ ତ ଆଗରୁ କଥା ହେଇଥିଲେ।
ନିଶ୍ଚିତ।
ତ ଏବେ କ'ଣ ବଦଳିଗଲା? ଯଦି ସରକାର ଗୋଟେ ନିରନ୍ତର ବ୍ୟବସ୍ଥା, ସେଇ ସମୟରେ ମନେକର 600 ବର୍ଗ ଫୁଟ ଦବା ପାଇଁ କହିଥିଲେ, ଏବେ ସେଥିରେ କ'ଣ ପରିବର୍ତ୍ତନ ହବାର?
ନା, ଏଠି କହିବା ପାଇଁ ଚାହେଁ, 2024 ଅଗଷ୍ଟରେ ସରକାର, ପୂର୍ବ ସରକାର ଜାଗା ମିଶନରେ ଜମି ଦେଇଥିଲେ।
ନୂଆ ସରକାର, 2024।
ସେମାନଙ୍କର ସର୍ବନିମ୍ନ ଜମି ଥିଲା 323 ବର୍ଗ ଫୁଟ। 323 ବର୍ଗ ଫୁଟ ଦେଇଛନ୍ତି। 323ରୁ ଅଧିକା ଯେଉଁମାନେ ଦଖଲରେ ଥିବେ, ତାର ଜାଗାର କଷ୍ଟ ଅଫ୍ ଭ୍ୟାଲୁ ଦେବା ପାଇଁ ଥିଲା, ଆଇନରେ ଥିଲା, ଦେଇଛନ୍ତି। କିନ୍ତୁ ସେଠି ଯେଉଁଠି ଜଙ୍ଗଲ ଜମି, ଜଙ୍ଗଲ ଜମିରେ ଦେଇଯାଇନାହାନ୍ତି, ରେଲୱେ ଜାଗାରେ ଦେଇନାହାନ୍ତି ବା ଏଇଭଳି କିଛି ଜାଗାରେ ସେ ଦେଇନାହାନ୍ତି। ତ ଗୋଟେ କଥା ଅଛି, ଜଙ୍ଗଲ ଜମିରେ ଯଦି ଆପଣ ଜାଗା ନ ଦେଇପାରିବେ, ତାହେଲେ ସେଠି ଜାଗା ମିଶନ କମିଟି କରିଛନ୍ତି। ଜାଗା ମିଶନ ହୋର୍ଡ଼ିଂ ମରା ହେଇଛି, ସାଲିଆ ସାର୍ ଦେଖିଥିବେ, ବହୁତ ହୋର୍ଡ଼ିଂ ମରା ହେଇଛି। SDA committee କରିଛନ୍ତି, ତାର ପ୍ରୋସିଜିଓର ଆରମ୍ଭ କରିଛନ୍ତି, ଡ୍ରୋନ୍ ସର୍ଭେ କରିଛନ୍ତି। କିନ୍ତୁ ଯଦି କହୁଛନ୍ତି ସାଙ୍ଗେ ଚାହିଁଲେ ସରକାର ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରିପାରିବେ।
ଯେମିତି ଆବଶ୍ୟକ ସ୍ଥଳେ ନିଜେ କରୁଛନ୍ତି ବିଭିନ୍ନ ପ୍ରୋଜେକ୍ଟରେ। ଆଜ୍ଞା।
ଆଉ ଗୋଟେ କଥା କହିବି, ଯେତେବେଳେ ପୂର୍ବ ସରକାର ଥିଲେ, ଜାନକୀ ପଟ୍ଟନାୟକ ସରକାର ଥିଲେ, ଭରତପୁର ଜୋକଲଣ୍ଡି ଜମି ଦିଆଗଲା, 600 ବର୍ଗ ଫୁଟ ଜମି ଦିଆଗଲା।
ଦେଇଛନ୍ତି। ରାଜୀବ ଆବାସ।
ତାପରେ ଯେଉଁ ସରକାର ଆସିଲେ, ସେ ଜମି କ'ଣ ନେଇଗଲେ କି ନାହିଁ? ସରକାର ବଦଳି ପାରନ୍ତି, ସରକାର ରଙ୍ଗ ବଦଳି ପାରେ, କିନ୍ତୁ ଆଇନ ବଦଳି ପାରିବ ନାହିଁ ବା ଆଇନ ବଦଳିବା ପାଇଁ କିଛି ବ୍ୟବସ୍ଥା ହିଁ ନାହିଁ। ତେଣୁ ଆମେ ମଧ୍ୟ ସରକାରଙ୍କୁ ନିବେଦନ କରୁଛୁ, ସେଇ ଆଇନକୁ ଆପଣମାନେ ଫଲୋଅପ୍ କରନ୍ତୁ। ଆଉ ଜଣେ ପରିବାର ବଞ୍ଚିବା ପାଇଁ ସର୍ବନିମ୍ନ 323 ବର୍ଗଫୁଟ ଜମିର ନାହିଁ କରିପାରିବ ନାହିଁ, ସର୍ବନିମ୍ନ 600 ବର୍ଗଫୁଟ ଜମି ସେମାନଙ୍କୁ ଯୋଗେଇ ଦିଏ
ମିନିମମ୍ ଚଳିବା ପାଇଁ। ଆଜ୍ଞା, ଏବେ ଆପଣମାନେ ଏତେ ବିରୋଧ କରିବା ସତ୍ତ୍ୱେ, ଏତେ କଥା କହିବା ସତ୍ତ୍ୱେ ଆଖି ଆଗରେ ଘର ଭାଙ୍ଗିଲା, ଲୋକ ସର୍ବଶାନ୍ତ ହେଇକରି ବର୍ତ୍ତମାନ ଆପଣ କହୁଛନ୍ତି ଖୋଲା ଆକାଶ ତଳେ ଯେଉଁ ଭଳିଆ ଅବସ୍ଥାରେ ବସିଛନ୍ତି, ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଛୁ। ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ? କ'ଣ ଆଉ କରିପାରିବେ? ଆପଣଙ୍କ ହାତରେ ବର୍ତ୍ତମାନ କ'ଣ ଅଛି?
ନିଶ୍ଚିତ ଆପଣ ଦେଖନ୍ତୁ, ଗତକାଲି ଯେଉଁଭଳି ଆକ୍ରୋଶ ଥିଲା, ଆଜି ହୋଲ୍ ସରକାର ପ୍ରଶାସନ ମୁଣ୍ଡ ନୁଏଇଛନ୍ତି ଆନ୍ଦୋଳନ ଆଗରେ।
କିନ୍ତୁ ଭାଙ୍ଗିବା ତ ବନ୍ଦ କରିନାହାନ୍ତି।
ଭାଙ୍ଗିବା ବନ୍ଦ କରିନାହାନ୍ତି, ଭାଙ୍ଗିବା ଚାଲିଛି। ଏଇ ସମ୍ପର୍କରେ ଆମେ ସାଲିଆ ସାହିରେ ମଧ୍ୟ ଆମେ ହାଇକୋର୍ଟକୁ ଯାଇଛୁ। ତ ଆଜି ଭିତରେ ଆମର ମଧ୍ୟ ଅର୍ଡ଼ର ଆସିପାରିବ ବା ହାଇକୋର୍ଟ ଅର୍ଡ଼ରକୁ ନିଶ୍ଚିତ ଚାଲିଛି, ସେ ପ୍ରୋସିଜିଓର ଚାଲିଛି, ତାକୁ ମଧ୍ୟ ଆମେ ସେ ଉଦ୍ୟମ ଆସିପାରେ।
ଷ୍ଟେ କରିବା ପାଇଁ। କୋଉ ବି ସମୟରେ ଏ ଖବର ଆସିପାରେ।
ସେକେଣ୍ଡ ଥିଙ୍ଗ ହେଉଛି, ସମସ୍ତ ବସ୍ତି ବାସିନ୍ଦା, ସାଲିଆ ସାହିର 47ଟି ବସ୍ତି କମିଟି ଅଛି।
47ଟା?
ୟେସ୍, 4ଟି ୱାର୍ଡ ଅଛି, 4ଟି କର୍ପୋରେଟର ଅଛନ୍ତି। ସମସ୍ତଙ୍କୁ ଆମେ ଅପିଲ କରିବୁ ଏକାଠି ହେଇ ନିଶ୍ଚିତ ଭାବେ।
ଏଇ ସବୁ ଘଟଣା ଘଟିଲା ବେଳେ କର୍ପୋରେଟର ମାନଙ୍କର କ'ଣ ଭୂମିକା ଥିଲା? ସେମାନେ ଆସିଛନ୍ତି ନା ନାହିଁ?
କୌଣସି ଦଳର ନେତା ଲୋକଙ୍କ ପାଖରେ ଠିଆ ହେଇନାହାନ୍ତି। ଯାହା ଲଢ଼େଇ କରୁଥିଲେ ସାଧାରଣ ଲୋକ, ସେଇ ଲୋକ ହିଁ ଲଢ଼େଇ କରୁଥିଲେ।
ବୁଲଡୋଜର ସାମ୍ନାରେ ଶୋଇବା ଲୋକ ବି ସାଧାରଣ ଲୋକ।
ସାଧାରଣ ଲୋକ।
ଯାହାର ଯାଉଛି ସିଏ ହିଁ ସେଠି ଲଢୁଛି।
ଲଢୁଛି।
ଯାହାର ଯାଉନି ସେ ଚୁପଚାପ ଘରେ ବସିଛନ୍ତି।
ତେଣୁ ସେ କଥା କରାଯାଇଛି। ଆଗାମୀ ଦିନରେ ଏକ ବୈଠକ କରି ଦରକାର ପଡ଼ିଲେ ପୁରା ସାଲିଆ ସାହିର ସମସ୍ତ ବସ୍ତି ବାସିନ୍ଦା, ହଜାର ହଜାର ବସ୍ତି ବାସିନ୍ଦା ଏକାଠି ହେଇ ବିଶାଳ ସମାବେଶ କରି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଘେରୁଆ କରିବା ପାଇଁ ଆମର 1ରେ, ଡିସେମ୍ବର 1ରେ ସାଲିଆ ସାହି ଆଞ୍ଚଳିକ କମିଟି ମଧ୍ୟ ଡାକରା ଦେଇଛି। ଆଉ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛି। ତେଣୁ ଏଇଭଳି ଉଦ୍ୟମ ରହିଛି।
ଯଦି ମୋର ଗୋଟିଏ କଥା ଜାଣିବାର ଅଛି, ପ୍ରାୟ ଶେଷରେ ପହଞ୍ଚିଲି, ଯେତେବେଳେ ସରକାରମାନଙ୍କ ଦ୍ୱାରା, ବ୍ୟବସ୍ଥା ଦ୍ୱାରା ଏତେ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଏତେ ଭାବରେ ପ୍ରଭାବିତ ହେଉଛନ୍ତି, କାହିଁ ସେ ସରକାର ବା ସେଇ ରାଜନୈତିକ ଦଳମାନଙ୍କ ପାଇଁ ପୁଣି ରାସ୍ତାକୁ ତାଙ୍କ ପ୍ଲାକାର୍ଡ଼ ଧରିକିରି ତାଙ୍କ ଯେତେବେଳେ ମେଳି ହେଉଛନ୍ତି ସେଠି ଯାଇକିରି ସଂଖ୍ୟା ବଢ଼ାଉଛନ୍ତି? ଆପଣମାନେ ମନା କରିଦିଅନ୍ତୁ ଆଜିଠୁ, ଯଦି ଆମ କଥା ଆପଣମାନଙ୍କର ବୁଝିବାର ନାହିଁ, ଆମେ କେତେଟା ଟଙ୍କା ପାଇଁ ଯାଇକି ସେଠି ଛିଡ଼ା ହେବୁନି। ଏ ପ୍ରକାର ଶକ୍ତ ଆଭିମୁଖ୍ୟ ବି ରଖାଯାଉ ଆଗକୁ।
ସୁପ୍ରିୟା ଆପା, ମୁଁ କହିବି, ଗତକାଲିଠାରୁ ଆମ ଲୋକଙ୍କର ଘର ଭାଙ୍ଗି ଯାଇଛି, ଇଭେନ୍ ଖାଇବା ପାଇଁ ଆଣିକି ଦେଉଛନ୍ତି, ପାଣି ଆଣିକି ଦେଉଛନ୍ତି। ଯେଉଁମାନେ ଘର ଭାଙ୍ଗିଛନ୍ତି ସେଇ ପ୍ରଶାସନ ଆଣିକି ଦେଉଛନ୍ତି। ସେ ଲୋକ ଖାଦ୍ୟ ବର୍ଜନ କରିଛନ୍ତି, ଟେଣ୍ଟ କରିଛନ୍ତି। କାଲି ରାତି 11ଟାରେ ଟେଣ୍ଟ କଲେ, ଲୋକ ଖୋଲାରେ ଶୋଇଲେ ମଧ୍ୟ ଟେଣ୍ଟକୁ କଲେ ନାହିଁ, ତାକୁ ମଧ୍ୟ ବର୍ଜନ କରିଛନ୍ତି। ଇଏ ହେଉଛି ସାଲିଆ ସାହି ଆଦିବାସୀ ଗାଁର ପ୍ରଶାସନ ପ୍ରତି ଏକ ଶକ୍ତ ଧକ୍କା ବା ତ ଆପଣ ଯେଉଁ କ୍ୱେଶ୍ଚେନ୍ କରୁଛନ୍ତି, ପତାକା ଧରିକି ଯାଉଛନ୍ତି।
ନାଇଁ, ଆଉ ଯାଆନ୍ତୁ ନାହିଁ। ମୁଁ କହୁଛି, ଯଦି ସରକାରମାନଙ୍କ ଦ୍ୱାରା ଏତେ ଉତ୍ପୀଡ଼ନର ଶିକାର ହେଉଛନ୍ତି, ଆପଣଙ୍କର ଭଲ ମନ୍ଦ, ଆପଣଙ୍କର ସ୍ୱାର୍ଥ କଥା ଯଦି ବିଚାରକୁ ନିଆଯାଉ ନାହିଁ, ଯେତେବେଳେ ଯେମିତି ବି ହଉ ଆପଣଙ୍କୁ ଉଚ୍ଛେଦ କରିକିରି ଘରୁ ତଡ଼ିକିରି ରାସ୍ତାରେ ଛିଡ଼ା କରିଦେଉଛନ୍ତି, ତାହେଲେ ଏ କଡ଼ା ଆଭିମୁଖ୍ୟ ବି ଦରକାର।
ଯେଉଁ ସରକାର ହୁଅନ୍ତୁ, ସେମାନେ ସାଙ୍ଗ ହେଇକି ଥିଲେ, ସେମାନେ କାହାର ନୁହନ୍ତି, ଲୋକଙ୍କର ନୁହନ୍ତି, ଗରିବ ଲୋକଙ୍କର ନୁହନ୍ତି। ଯେତେବେଳେ ଶ୍ରମଜୀବୀ ମଣିଷଟେ କାମଧନ୍ଦା ପାଉନାହିଁ, ତାର ପିଲା ଛୁଆକୁ ବଞ୍ଚେଇବା ପାଇଁ ଟଙ୍କାଟେ ପାଉନାହିଁ, ବାଧ୍ୟ ହେଇ ସେ ବୁଝିନି କାହାର ପତାକା କ'ଣ, ସେ ପତାକାର ମାନେ କିଛି ବୁଝି ନାହିଁ, ସାଙ୍ଗେ ସାଙ୍ଗେ ପତାକା ଘଣ୍ଟେ ଧରିଦେଲେ କାଳେ ମୋ ପିଲାଟି ବଞ୍ଚିଯିବ, ମୋ ଛୁଆଟିକି ମୁଁ ଖାଇବାକୁ ମୁଠେ ଦେଇପାରିବି, ମୋ ପିଲା ମୁହଁରେ ଟିକେ ଦାନା ଦେଇପାରିବି, ସେଇଟାକୁ ହିଁ ଯେଉଁମାନେ ଅଛନ୍ତି ତାକୁ ଗୋଟେ ଆଲୋଚନା କରନ୍ତି ଯେ ସେଇ ଲୋକ ପତାକା ଧରୁଛନ୍ତି। ଯଦି ଦେଖିବା, ଏବେ ନୂଆପଡ଼ା ନିର୍ବାଚନ କଲା, କେତେ ବସ୍ତି ବାସିନ୍ଦା ସେଠି ଅଛନ୍ତି? କ'ଣ ସେଇମାନେ ପତାକା ଧରୁଥିଲେ ଯେ କି ସେଠି ଜିତେଇ ଦେଲେ?
ନାଇଁ, କିନ୍ତୁ ରାଜଧାନୀରେ ଭୋଟ ଦେବା ଲୋକ ବି ଆପଣମାନେ, ଯଦି ବି ଆମେ ଦେଖିବା, ଏତେ କମ୍ ଭୋଟ ହାର ହେଉଛି।
ଆପଣ ଜାଣିଛନ୍ତି, ଯେଉଁମାନେ ବେଶୀ କୁହନ୍ତି ସେମାନେ ବିଲକୁଲ ଭୋଟ ଦେବା ପାଇଁ ବାହାରନ୍ତି ନାହିଁ। ଯେଉଁମାନେ ସବୁଦିନ ତାଙ୍କର ଜୀବନ ସଂଘର୍ଷ, ସେଇମାନେ ଭୋଟ ଦିଅନ୍ତି। ତ ତାଙ୍କରି ଭୋଟରେ ତ ଏମାନେ ସରକାରରେ ବସୁଛନ୍ତି କି ଯିଏ ବି ସରକାରରେ ବସୁଛି, ଯିଏ ବି XYZ, ଯେଉଁ ଦଳ ଯେତେବେଳେ ବି ସରକାରରେ ବସିଛି, ଆପଣମାନଙ୍କ ଭୋଟରେ ତ।
ନିଶ୍ଚିତ ଭାବରେ ଗରିବ, ଜଣେ ଗରିବ ଲୋକ ସେ ସବୁବେଳେ ଇମୋସନ୍ ରୁହେ, ସେ ବୁଝିପାରେ ନାହିଁ, ତାର ବିଚାର ନାହିଁ, ସେ କିଏ କ'ଣ କରୁଛି ଜାଣିପାରେନି। ଯେତେବେଳେ ତା ଉପରେ ଆକ୍ରମଣ ହୁଏ ସେତେବେଳେ ସେ ବୁଝେ ଏ ବ୍ୟବସ୍ଥା କ'ଣ, ଏ ଦୁନିଆ କ'ଣ, ଇଏ ସବୁ କଥା ସେ ବୁଝିପାରେ। ତେଣୁ ସେତେ ପର୍ଯ୍ୟନ୍ତ ଆମକୁ ଆନ୍ଦୋଳନକୁ ଆଗକୁ ନେବାକୁ ପଡ଼ିବ, ଲୋକଙ୍କ ଭିତରେ ଚେତନା ଦେବାକୁ ପଡ଼ିବ। ଇଏ ଯେଉଁ ବ୍ୟବସ୍ଥା, ସମାଜର ଯେଉଁ ବ୍ୟବସ୍ଥା, ଆପଣ ଯିବେ ଯଦି ଏ ବ୍ୟବସ୍ଥାର ଗୁମରକୁ କେହି ବି ବୁଝିପାରିବେ ନାହିଁ। ଯେଉଁ ଏ ବ୍ୟବସ୍ଥା ରହିଛି, ଖଜୁରୀ ଗଛକୁ ଆମେ ଯିବା ଯଦି ଉପରୁ ତଳ ପର୍ଯ୍ୟନ୍ତ ହୋଲ୍ ବ୍ୟବସ୍ଥା ଭିତରେ ଏକ ବୁଢ଼ିଆଣୀ ଜାଲ ପରି ଅଡ଼ୁଆ ସୂତା, ସେ ଅଡ଼ୁଆ ସୂତାକୁ ଧରିବା ଗୋଟେ ସାଧାରଣ ମଣିଷ ପ୍ରତି ସମ୍ଭବ ନୁହେଁ। ତେଣୁ ୟାକୁ ଆମେ ଆଶା କରିବୁ ମଧ୍ୟ ୟାକୁ ପରିବର୍ତ୍ତନ କରିବା ପାଇଁ, ଲୋକଙ୍କ ଭିତରେ ଚେତନା ସୃଷ୍ଟି କରିବା ପାଇଁ। ଆଉ ନିଶ୍ଚିତ ଭାବରେ ସରକାର, ଆମେ କହୁଛୁ ବସ୍ତି ଆଇନକୁ କାର୍ଯ୍ୟକାରୀ କରନ୍ତୁ, ବସ୍ତି ଆଇନର ସଂଜ୍ଞା କ'ଣ ଜାଣନ୍ତୁ, ପରିବାର ସଂଜ୍ଞା ଅନୁସାରେ ଯିଏ ଯେଉଁଠି ରହିଛି ସେଇ ଜାଗାରେ 2022 ଜମି ଅଧିକାର ଆଇନ ଅନୁସାରେ ଜମି ପ୍ରଦାନ କରାଯାଉ। ଏଇଭଳି ଦାବି ନେଇକି ଆନ୍ଦୋଳନ ଚାଲିଛି, ନିଶ୍ଚୟ ଆନ୍ଦୋଳନ ରହିବ। ଲୋକଙ୍କ ଘର ଭାଙ୍ଗିଦେଲେ ଯେ କି ସବୁ କଥା ସରିଗଲା ନୁହେଁ। ଆଉ ଟିକିଏ କଥା ଜାଣିଥାନ୍ତୁ, ନେଇକି ସେମାନଙ୍କୁ ଫୋପାଡ଼ି ଦେଇଛନ୍ତି ବୁଦ୍ଧ ବିହାରରେ, ପରମାନେଣ୍ଟ ନୁହେଁ, ଟ୍ରାନଜିଟ୍, ଅସ୍ଥାୟୀ ଭାବେ। ଦରକାର ପଡ଼ିଲେ ଏ ରାସ୍ତା 200 ଫୁଟିଆ କରିସାରିଲା ପରେ 7 ଦିନ ଭିତରେ ସେମାନଙ୍କୁ ମଧ୍ୟ ସେଠୁ ଧକ୍କା ମାରି ବାହାରି କରିପାରନ୍ତି। ଏଥିପାଇଁ ମଧ୍ୟ ଆମେ ଏକ ହେବୁ, ଲଢ଼େଇ କରିବୁ ଲୋକଙ୍କର ଅଧିକାର ପାଇଁ ଯେତେ ପର୍ଯ୍ୟନ୍ତ। ଆଉ କର୍ମସ୍ଥଳୀ ନିକଟରେ ବାସସ୍ଥାନ ଅଧିକାର, କଥା ଯଦି ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଚାଲିବ, ବ୍ୟାପକ ହେବ ଧୀରେ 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 ଧୀରେ।
ସେଇଟା ହେଉଛି ସାଲିଆ ସାହି ପରେ ଆଉ କେଉଁ ବସ୍ତିକୁ ନେଇ ଆଶଙ୍କା ବଢ଼ିଲାଣି କି? କାରଣ ଇଏ ତ ଆରମ୍ଭ ମାତ୍ର, ଇଏ ତ ଚାଲିଲା।
ଏଠି ଯଦି କହିବି, ଏଠି ତ ସାଲିଆ ସାହିରେ ଆପଣ ରାସ୍ତା କଥା କହିଲେ, ନାରାୟଣୀ ବସ୍ତି ଉଚ୍ଛେଦ ପାଇଁ ଜୁନ୍ 16ରେ ଯାଇଥିଲେ। ସେଠି ନାରାୟଣୀ ବସ୍ତି ଆପଣ 2007 ମସିହାରେ ବହୁତ ଲଢ଼େଇ ହେଇଥିଲା, ବହୁତ ସଂଘର୍ଷ ହେଇଥିଲା। ସେଠି କ'ଣ ଗରିବ ଲୋକ ରହୁଛନ୍ତି, ଯେଉଁମାନେ ଡୋମେଷ୍ଟିକ୍ ୱାର୍କର ଆଉ ସ୍କାଭେଞ୍ଜର, ପର ଘରେ ବଞ୍ଚନ୍ତି, ବାବୁ ଭାଇର ଅଇଁଠା ବାସନ ଧୋଇକି ଯିଏ ପେଟ ପୋଷନ୍ତି, ସେଇ ଘରକୁ ଭାଙ୍ଗି ଆମର ଯିଏ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠି ପ୍ରମୋଦ ଉଦ୍ୟାନ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଯେ କି ମୁଖ୍ୟମନ୍ତ୍ରୀ ଦପ୍ତରରୁ ଏକ ଚିଠି ହେଇଛି, ବନ୍ଧୁକ ମୁନରେ ଜୋର ଜବରଦସ୍ତ ଜୁଲୁମ କରି ସେ ବସ୍ତିକୁ ହଟେଇ ସେଠି ପ୍ରମୋଦ ଉଦ୍ୟାନ କରାଯାଉ। ଆପଣ ଦେଖିବେ, ଇଏ ହେଉଛି ଆପଣ ଯେଉଁ କୋଶ୍ଚେନ୍ କରୁଥିଲେ, ଲୋକ ତ ବୁଝିନାହାନ୍ତି, ସରକାର କ'ଣ ବୁଝିଲେ ଯେ ଯେଉଁମାନେ ସେମାନଙ୍କ ଘରର ଅଇଁଠା ବାସନ ଧୋଉଛନ୍ତି ତାଙ୍କରି ଘରକୁ ଭାଙ୍ଗିକି, ଜରିପାଲକୁ ଭାଙ୍ଗିକି ସେଠି ପ୍ରମୋଦ ଉଦ୍ୟାନ କରାଯିବ, ଆଉ ବାବୁମାନେ ଅଏସ କରିବେ, ବଡ଼ ବଡ଼ିଆମାନେ ଅଏସ କରିବେ। ଏଇଟା ହେଉଛି ଏଇଭଳି ଭାବରେ ଆପଣମାନେ ଜାଣିଥାନ୍ତୁ, ୟାକୁ ମଧ୍ୟ ବିରୋଧ କରାଯାଇଛି, ଏ ମଧ୍ୟ ଚାଲିଛି। ଆଉ ତ ଗୋଟେ କଥା ହେଉଛି, ଏଇ ପ୍ରମୋଦ ଉଦ୍ୟାନ ହେଇପାରିବ ନାହିଁ, ସରକାରଙ୍କୁ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଇଛୁ, ଏ କଥାର ମଧ୍ୟ ଚାଲିଛି। ଏଇଭଳି ଭାବରେ ଅନେକ ବସ୍ତି ଉପରେ ମଧ୍ୟ ଧୀରେ ଧୀରେ ଆକ୍ରମଣ ବଢ଼ି।
କିନ୍ତୁ ଏ ବସ୍ତିର କାମ 24 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। ଯଦି କୋର୍ଟଙ୍କର ତା ଭିତରେ କିଛି ଆସିଯାଉଛି ତାହେଲେ ଭଲ କଥା, କିନ୍ତୁ ତ୍ୱରିତ ନ୍ୟାୟ ଆସିବା ଦରକାର କୋର୍ଟ, ତାହେଲେ ଯାଇ ଯାହା ହେଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରମିଳା ମ୍ୟାଡ଼ାମ୍, ଆପଣ ଆନ୍ଦୋଳନ ଜାଗାରେ ଯେଉଁଠି ଲୋକ ପ୍ରତିରୋଧ କରୁଛନ୍ତି, ବିରୋଧ କରୁଛନ୍ତି, ସେ ସ୍ଥାନରୁ କିଛି ସମୟ ପାଇଁ ମୋତେ ସମୟ ଦେଇପାରିଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ବସ୍ତିରେ ଯେଉଁମାନେ ରହୁଛନ୍ତି ସେମାନେ ଯଦି ଦିନଟିଏ କାମ ବନ୍ଦ କରିଦେଉଛନ୍ତି, ପୁରା ରାଜଧାନୀ ଠପ୍ ହୋଇଯାଇପାରେ, ଏକଥା କୁହାଯାଇପାରିବ। କାରଣ ସମସ୍ତଙ୍କ ଘର ପରିବାର ଏବଂ ସବୁ ପ୍ରକାର କାମ ଭିତରେ ସେଇ ବସ୍ତି ବାସିନ୍ଦା ହିଁ ରହିଛନ୍ତି ଏବଂ ସେମାନଙ୍କର ଅଧିକାରର କଥା ଯେତେବେଳେ ଆସୁଛି, ସେ ଅଧିକାର ଆଗରେ 200 ମିଟର 400 ମିଟର ରାସ୍ତା ବଡ଼ ହେଇଯାଉଛି ଯଦି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ପ୍ରଶ୍ନ ଉଠିବ। ଜୋର ଜବରଦସ୍ତ ଜୁଲମ କରାଯାଉଛି ବୋଲି ଯଦି ବସ୍ତି ବାସିନ୍ଦାଙ୍କୁ ଅନୁଭବ ହେଉଛି, ଦୃଶ୍ୟ ଯଦି ସେଇଆ କହୁଛି, ତାହେଲେ ସରକାର ତାଙ୍କର କାର୍ଯ୍ୟାନୁଷ୍ଠାନକୁ ପୁନର୍ବିଚାର କରନ୍ତୁ ଯେ କ'ଣ କରିବାକୁ ଯାଇ କ'ଣ କରୁଛନ୍ତି ବୋଲି। ଯଦି ଏ ପ୍ରକାର ସ୍ଥିତି ରୁହେ, ବାରମ୍ବାର ଏ ଘଟଣା ଘଟୁଛି, ବସ୍ତିର ଆବଶ୍ୟକତା ନାହିଁ ବୋଲି କହୁଛନ୍ତି ଏବଂ ବସ୍ତି ବାସିନ୍ଦାଙ୍କୁ ଭଲ ଜାଗାରେ ଥଇଥାନ କରାଯିବାର କଥା ଯେତେବେଳେ କୁହାଯାଉଛି, ତାର ବାସ୍ତବ ସ୍ଥିତି କ'ଣ, ସେମାନେ କାମ କରୁଥିବା ଜାଗାରେ।
ତାଙ୍କର ଘର ଅଛି କି ନାହିଁ, ସେମାନେ ରହୁଛନ୍ତି କେମିତି? ଏବଂ ସବୁଠୁ ବଡ଼ କଥା, ଏଇ ନିର୍ବାଚନରେ ଯେଉଁମାନଙ୍କର ଆବଶ୍ୟକତା ଆପଣଙ୍କୁ ସବୁଠୁ ଅଧିକ ପଡ଼ୁଛି, ନିର୍ବାଚନ ସରିଗଲେ ସେମାନଙ୍କ ସ୍ୱାର୍ଥ କଥା ଭୁଲିଯିବା ଅତ୍ୟନ୍ତ ସ୍ୱାର୍ଥପର କଥା, ଯାହା ସରକାର କରିବେନି ବୋଲି ଆମର ବିଶ୍ୱାସ, କିନ୍ତୁ ବର୍ତ୍ତମାନ ସରକାର କରୁଛନ୍ତି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।